ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ଦର୍ଶକ ବନ୍ଧୁ, ପ୍ରାୟତଃ ଅବହେଳା ଯୋଗୁଁ ହିଁ ରୋଗଟିଏ ସାଧାରଣ ଅବସ୍ଥାରୁ ଗୁରୁତର ଅବସ୍ଥାକୁ ଯାଇଥାଏ। ଆଉ ଆମ ଭିତରୁ ଅନେକ ଏଭଳି ଅଛନ୍ତି ଯେଉଁମାନେ କି ରୋଗ ଗୁରୁତର ନ ହେବା ପର୍ଯ୍ୟନ୍ତ ଡାକ୍ତରଙ୍କ ପାଖକୁ ଯାଆନ୍ତି ନାହିଁ କି ଡାକ୍ତରୀ ପରାମର୍ଶ ବି ନିଅନ୍ତି ନାହିଁ। ତେଣୁ ନିଜକୁ ସୁସ୍ଥ ରଖିବାକୁ ହେଲେ ଆମକୁ ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବାକୁ ପଡ଼ିବ। ତେବେ ଆପଣମାନଙ୍କୁ ବିଭିନ୍ନ ରୋଗ ବିଷୟରେ ସଚେତନ କରିବା ଉଦ୍ଦେଶ୍ୟରେ ଆମର ଏହି କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, ସମସ୍ତେ ଚାହାନ୍ତି ତାଙ୍କର କେଶ କେମିତି ସୁନ୍ଦର ଆଉ ହେଲ୍ଦି ରହୁ। ହେଲେ ଆଜିକା ଲାଇଫଷ୍ଟାଇଲ୍ କୁହନ୍ତୁ ଅବା ବଦଳୁଥିବା ପରିବେଶ ଯୋଗୁଁ ଆମ କେଶରେ ଅନେକ ସମସ୍ୟା ଦେଖାଯାଉଛି। ସେଥିମଧ୍ୟରୁ ରୁଫି ସମସ୍ୟା ଅଧିକାଂଶ ବ୍ୟକ୍ତିଙ୍କ କ୍ଷେତ୍ରରେ ଦେଖାଦେଇଥାଏ। ତେବେ ଏହି ସମସ୍ୟା କାହିଁକି ହୁଏ, ଏହାର କାରଣ କ'ଣ, କେମିତି କରିବେ ଏହାର ଚିକିତ୍ସା, ଆସନ୍ତୁ ଜାଣିବା।
ଡ୍ୟାଣ୍ଡ୍ରଫ୍ କିମ୍ବା ରୁପି ସାଧାରଣତଃ ଏଇଟା ଉଣା ଅଧିକେ ପ୍ରାୟ ଆମ ସମସ୍ତଙ୍କ ଦେହରେ, ମୁଣ୍ଡରେ ଦେଖାଯାଏ। ଏହା ଏକ ସାଧାରଣ ପ୍ରକ୍ରିୟା। ବେଳେବେଳେ ଏହା ମୁଣ୍ଡ ପାଖରେ ଥାଇ ଅନ୍ୟ ଆଡ଼କୁ ମଧ୍ୟ ଯାଏ, ଯେମିତି ଭ୍ରୁଲତା, ନାକ ପାଖରେ, କାନ ପାଖରେ, ସମ୍ମୁଖ ଛାତିରେ, ବେକ ପାଖରେ। କିନ୍ତୁ ସାଧାରଣତଃ ଏହା ମୁଣ୍ଡରେ ବେଶୀ ଦେଖାଯାଏ ଏବଂ ଯେଉଁଠି ଚୁଟି ଥିବ, କେଶ ଥିବ, ଏହା ନିଶ୍ଚୟ ଦେଖାଯିବ। କାରଣ ଏହା ଏକ ସାଧାରଣ ପ୍ରକ୍ରିୟା ଯେଉଁଠି ସିବାସିୟସ୍ ଗ୍ଲାଣ୍ଡ ଥାଏ, ସ୍କିନ୍ ସହିତ କିମ୍ବା ଆମର ଚର୍ମ ସହିତ ମିଶିକି ଥାଏ, ଏହା ସାଧାରଣତଃ ଦେଖାଯାଏ। ଉଣା ଅଧିକେ ଯେଉଁ କହିଲି, ମୁଁ କାହିଁକି କହିଲି ନା ଏଇଟା 90ରୁ 100% କେସ୍ରେ ସମସ୍ତଙ୍କ ଦେଖାଯାଏ। ଏଇଟା ସାମାନ୍ୟ ପ୍ରକ୍ରିୟା, ଚର୍ମର ଏକ ସାମାନ୍ୟ ପ୍ରକ୍ରିୟା। କିନ୍ତୁ ସମୟକ୍ରମେ କ'ଣ ହୁଏ, ଯେତେବେଳେ ଏହା ଅତ୍ୟଧିକ ପରିମାଣରେ ହୁଏ, ଆମେ ତାକୁ ରୁପି ବୋଲି କହୁ। ଏହା ଦୁଇ ପ୍ରକାର ସାଧାରଣତଃ। ଗୋଟେ ପ୍ରକାର ହେଉଛି ଯେଉଁଟାକି ଡ୍ରାଏ, ଶୁଖିଲା, ଛୋଟ ଛୋଟ ଆକାରର ବାହାରେ। ଆଉ ଗୋଟେ ପ୍ରକାର ହେଉଛି ମୋଟା ମୋଟା ବକଳା ହେଇ ତେଲିଆ ଆକାରରେ ବାହାରେ। ତ ଦୁଇ ପ୍ରକାର ଯେଉଁ ଦେଖାଯାଏ, ଗ୍ରାଜୁଆଲି ଏଇଟା ବେଳେବେଳେ କାନ୍ଧ ପାଖରେ, ପିଠିରେ ଏବଂ ଛାତି ପାଖରେ ପଡ଼ିକି ବେଶୀ କୁଣ୍ଡେଇ ହୁଏ। ଏହା ବାହାରିଲେ ସାଧାରଣତଃ ଲୋକମାନେ କୁଣ୍ଡେଇ ହୁଅନ୍ତୁ, ଘା ହୋଇଯାଏ, ଲାଲ ଲାଲ ହେଇ ଫଳିଯାଏ ଘିମିରି ଭଳିଆ ଏବଂ ବେଳେବେଳେ ଛୋଟ ଛୋଟ ତେଲିଆ କ୍ରଷ୍ଟ, ଯେଉଁଟାକି ବକଳା ବୋଲି କୁହନ୍ତୁ, ସେଇଟା ବାହାରେ।
ଏଇଟା ହେଲେ, ରୁପି ହେଲେ ବା ଡ୍ୟାଣ୍ଡ୍ରଫ୍ ହେଲେ କ'ଣ କ୍ଷତି ହୁଏ?
ନାଇଁ, ଏଇଟା କୌଣସି ପ୍ରକାର କ୍ଷତି କରିବନି। ଏଇଟା ମୁଁ ଯେମିତି କହିଲି ପ୍ରଥମେ, ଇଏ ଚର୍ମର ଏକ ସାମାନ୍ୟ ପ୍ରକ୍ରିୟା। ଯେମିତି ଋତୁଚକ୍ର କୁହାଯାଏ, ସେମିତି ଗୋଟେ ସାମାନ୍ୟ ପ୍ରକ୍ରିୟା। ଏଇଟା ଉଣା ଅଧିକ ସମସ୍ତଙ୍କର ହେବ। ବେଳେବେଳେ ଯଦି ଅତ୍ୟଧିକ ହୁଏ, ବ୍ୟାକ୍ଟେରିଆ ଇନଫେକ୍ସନ୍, ଫଙ୍ଗାଲ ଇନଫେକ୍ସନ୍, ଅନ୍ୟ ଯେଉଁ ଇନଫେକ୍ସନ୍ ଅଛି, ସେକେଣ୍ଡାରୀ ଇନଫେକ୍ସନ୍ ହେଇକି ଅତ୍ୟଧିକ ଘା କରିଦିଏ, ଯେଉଁଟାକି ଜୀବନ ଦୁର୍ବିସହ ଟିକେ ହେଇଯାଏ। ନହେଲେ ଏମିତି ମୋର ହାଜାର୍ଡସ୍ ନୁହଁ ଏଇଟା କିଛି।
ବେଶୀ ଦିନ ଏଇଟା ରହିଲେ ବା ମୁଣ୍ଡରେ ରହିଲେ ଏହା ବ୍ୟାପେ କି, ଏହା ବଢ଼େ କି?
ଏଇଟା ବେଶୀ ଦିନ ଯଦି ରହିଲା, ମୁଣ୍ଡରୁ ଅନ୍ୟ ଆଡ଼କୁ ମଧ୍ୟ ପ୍ରସାର କରେ। ଫୋରହେଡ଼୍, କପାଳ ଯେଉଁଟା ତାପରେ ଏଇଟା ଧୀରେ ଧୀରେ କାନ ପାଖକୁ ଆସେ, ନାକ ପାଖକୁ ଆସିବ, ଦାଢ଼ି ପାଖକୁ ବି ଆସିବ ଏବଂ ସର୍ବାଙ୍ଗ ଶରୀର ବି ବେଳେବେଳେ ହେଇଯାଏ, ଯେଉଁଟାକୁ ଆମେ କହୁ ଏକ୍ସଫୋଲିଏଟିଭ୍ ଡର୍ମାଟାଇଟିସ୍। ଏକ୍ସଫୋଲିଏଟିଭ୍ ଡର୍ମାଟାଇଟିସ୍ କହୁଛୁ। ସେଇଟା କେସ୍ ହେଲେ ଏଇଟା ଗୋଟେ ଏମର୍ଜେନ୍ସି କେସ୍ ଏବଂ ଆମକୁ ଆଡ଼ମିସନ୍ ହେବାକୁ ପଡ଼େ। କିନ୍ତୁ ଏଇଟା ବହୁତ ବହୁତ କମ୍, ଏଇଟା ଏତେ ସାଧାରଣତଃ ଯାଏନି, ଲୋକ ତାପରୁ ସତର୍କ ହେଇଯାଆନ୍ତି।
ଆଚ୍ଛା, ଏଇ ଯେଉଁ ଡ୍ୟାଣ୍ଡ୍ରଫ୍ ପାଇଁ କ'ଣ ଚିକିତ୍ସା ଅଛି ଏକ୍ଜାକ୍ଟଲି?
ଯେହେତୁ ଏଇଟା ଗୋଟେ ପ୍ରକାର ରିଆକ୍ସନ୍ ଟାଇପ୍ର, ସାମାନ୍ୟ ପ୍ରତିକ୍ରିୟା ଯେମିତି କହିଲି, ତ ଯଦି ଆମେ ଲୋକାଲ୍ କିମ୍ବା ପାଟି ବାଟେ, ଓରାଲ୍ ବାଟେ କିଛି ଷ୍ଟିରଏଡ଼୍ ଖାଉ, ଏଇଟା ସାଙ୍ଗେ ସାଙ୍ଗେ ମାନେ ତା'ର ଉପଶମ ହେଇଯାଏ। କିନ୍ତୁ ଷ୍ଟିରଏଡ଼୍ ଖାଇଲେ କିମ୍ବା ଲଗାଇଲେ ସାଧାରଣତଃ ତା'ର ପାର୍ଶ୍ୱ ପ୍ରତିକ୍ରିୟା ଥାଏ। ତ ସେଥିପାଇଁ ଆମେମାନେ ଯଦି ଆଣ୍ଟିଫଙ୍ଗାଲ ୟୁଜ୍ କରିବା, ଆଣ୍ଟିଫଙ୍ଗାଲ ଲୋସନ୍, ସାମ୍ପୁ, ଜେଲ୍ ଆସୁଛି, ଯେମିତି କିଟୋକୋନାଜୋଲ୍, ମିକୋନାଜୋଲ୍, ଫ୍ଲୁକୋନାଜୋଲ୍, କ୍ଲିମ୍ବାଜୋଲ୍, ଏଇ ଯେଉଁ ଲୋସନ୍ କିମ୍ବା ସାମ୍ପୁ ଅଛି, ଆମେ ତାକୁ ଲୋକାଲି ସପ୍ତାହକୁ 2ଥର, ଯଦି ବେଶୀ ଅଛି ଏଭ୍ରି ଅଲ୍ଟରନେଟ୍ ଡେରେ ଗୋଟେ ଦିନ ଗୋଟେ ଦିନ ଛାଡ଼ି ସାମ୍ପୁ କରିବା, ଗୋଟେ ମିନିଟ୍ ରଖିବା, ଗୋଟେ ମିନିଟ୍ ପରେ ଧୋଇଦେବା। ବେଶୀ ସମୟ ରଖିବା ଦରକାର ନାହିଁ, କାହିଁକି ବେଳେବେଳେ ବେଶୀ ସମୟ ରଖିଲେ କୁଣ୍ଡେଇ ହୁଏ କିମ୍ବା ବେଶୀ ଲାଲ ଲାଲ ହେଇ ଫଳିଯାଏ। ତା ସହିତ ଯଦି କୁଣ୍ଡେଇ ହେଉଛି, ଆଣ୍ଟିହିଷ୍ଟାମିନ୍ ଖାଇବା। ଯଦି ଘା ଅଛି, ଲୋକାଲ୍ ଆଣ୍ଟିବାୟୋଟିକ୍ କିଛି ଲଗେଇକି ଆଣ୍ଟିବାୟୋଟିକ୍ ଟ୍ୟାବଲେଟ୍ ମଧ୍ୟ ଖାଇପାରିବା। ଇଏ ଗଲା ଟ୍ରିଟମେଣ୍ଟ। କିନ୍ତୁ ଆମେ ଟ୍ରିଟମେଣ୍ଟ ପର୍ଯ୍ୟନ୍ତ କାହିଁ ଯିବା, ତା ପୂର୍ବରୁ ଆମେ ଯଦି କିଛିଟା ପ୍ରତିରୋଧ, ମାନେ ଆମେ ନିଜକୁ ସତର୍କତା ଅବଲମ୍ବନ କରିବା, ଯେମିତିକି ସପ୍ତାହକୁ ଥରେ ଥର ଆମେ ବାହାର ସାମ୍ପୁ ୟୁଜ୍ ନ କରିକି ମେଡ଼ିକେଟେଡ଼, ଯିଏ ଏଥିରୁ ଏଇ ସମସ୍ୟାରେ ଯେଉଁମାନେ ଅଛନ୍ତି, ବାହାର ସାମ୍ପୁ ୟୁଜ୍ ନ କରିକି ମେଡ଼ିକେଟେଡ଼ ସାମ୍ପୁ ଆମେ ୟୁଜ୍ କରିବା। କିଛି ନାହିଁ, ସପ୍ତାହକୁ ଥରେ ଥର କରି ଆମେ ସାମ୍ପୁ କରିବା ଯେ ଗୋଟେ ମିନିଟ୍ 2 ମିନିଟ୍ ପରେ ଆମର ଯେଉଁ ଜେନେରାଲ ଯେଉଁ କୁଣ୍ଡେଇ ହେଉଛି କିମ୍ବା ଡ୍ୟାଣ୍ଡ୍ରଫ୍ ଭଳିଆ ବାହାରୁଛି, ସେ ଆଉ ଭବିଷ୍ୟତରେ ବାହାରିବନି। ହଁ, ଯେମିତି କହିଲେ ଲେମ୍ବୁ ଏସବୁ ଜିନିଷରେ ସାଇଟ୍ରିକ୍ ଏସିଡ୍ ଯେଉଁଥିରେ ଅଛି, ତାର କିଛି ପରିମାଣର ଆଣ୍ଟିସେପ୍ଟିକ୍ ଆକ୍ସନ୍ ଥାଏ, ଯେଉଁଟାକି ଆମ କେଶକୁ ସଫା କରିକି ରଖେ। କିନ୍ତୁ ବେଶୀ ସମୟ ଆମେ ଯଦି ସାମ୍ପୁ କରିବା କି ଲେମ୍ବୁ ମଧ୍ୟରେ କି ଏସବୁ ମଧ୍ୟରେ, ଆମ ହେୟାରଟା ସାଧାରଣତଃ ଡ୍ରାଏ ହେଇଯାଏ। ଡ୍ରାଏ ହେଲେ ପୁଣି ଥରେ ଆମକୁ କଣ୍ଡିସନର ଆଉ ଅଏଲ୍ ଯଦି ଲଗେଇବାକୁ ପଡ଼ିବ। କିନ୍ତୁ ଆମେ ସାଧାରଣତଃ ତେଲ ମନା କରୁ ସିବରିକ୍, ମାନେ ଯେଉଁ ଡ୍ୟାଣ୍ଡ୍ରଫ୍ ଯେଉଁମାନଙ୍କର ହେଉଥାଏ, ତ ଲଗେଇ ପାରନ୍ତି। କିନ୍ତୁ ମୋ ମତରେ ଡାକ୍ତରଙ୍କ ପରାମର୍ଶ ନେଇକି ଘରୋଇ ଉପଚାର ପୂର୍ବରୁ ମେଡ଼ିକେଟେଡ଼ ଲଗାଇବା ଉଚିତ।
ଏ ଡ୍ୟାଣ୍ଡ୍ରଫ୍ ହେବା ଦ୍ୱାରା ହେୟାର ଫଲ୍ ହୁଏ?
ହଁ, ଡ୍ୟାଣ୍ଡ୍ରଫ୍ ହେଲେ ସେଟା ସାମୟିକ ଭାବରେ ହେୟାର ଫଲ୍ କିଛିଟା ହୁଏ। ଆଉ ଯଦି ସେକେଣ୍ଡାରୀ ଇନଫେକ୍ସନ୍ ହେଲା, ତ ଆହୁରି ଅଧିକା ଇନଫେକ୍ସନ୍ ହେଇକି ସେ ହେୟାର ଫଲ୍ଟା ଅଧିକା ଇନକ୍ରିଜ୍ ବଢ଼ିଯାଏ। କିନ୍ତୁ ବେଳେବେଳେ କ'ଣ ହୁଏ, ହରମୋନ୍ ଯଦି ଲେଭେଲ୍ ବଢ଼ିଯାଏ, ଟେଷ୍ଟୋଷ୍ଟେରନ୍ ହରମୋନ୍, ଯଦି ଦୁଇଟାକ ଏକା ସାଙ୍ଗେ ହେଲା, ଏଇଟା ଗୋଟେ ଭାରି କନଫ୍ୟୁଜନ୍ ହୁଏ, ଏଇଟା ଡ୍ୟୁ ଟୁ ଡ୍ୟାଣ୍ଡ୍ରଫ୍ ପାଇଁ ହେଇଛି କି ଏଇଟା ଟେଷ୍ଟୋଷ୍ଟେରନ୍ ଏକ୍ସେସ୍ ଯୋଗୁଁ ହେଇଛି। ତ ସେଇଥିପାଇଁ ଆମେ ଟେଷ୍ଟ କରିକି ଲୋକାଲ୍ ଆପ୍ଲିକେସନ୍ କିମ୍ବା ଲୋକାଲ୍ ସ୍କ୍ରାପିଂ କରିକି ଟେଷ୍ଟ କରି ଜାଣିପାରିବା ଏଇଟା ଫଙ୍ଗସ୍ ଯୋଗୁଁ ଅଛି କିମ୍ବା ହରମୋନ୍ ଟେଷ୍ଟ କରିବା। ସେରମ୍ ଟେଷ୍ଟୋଷ୍ଟେରନ୍ ଗୋଟେ ହରମୋନ୍ ଅଛି, ଯେଉଁଥିରେ କି ଆମେ ସେକ୍ସ ହରମୋନ୍ ଲେଭେଲ୍ ଜାଣିକି ସେଇ ହିସାବରେ ଟ୍ରିଟମେଣ୍ଟ କରିପାରିବା। ହଁ, ଯେଉଁଟା ଡ୍ୟୁ ଟୁ ଡ୍ୟାଣ୍ଡ୍ରଫ୍ ଥାଏ, ଏମିତି ରେଗୁଲାର ଆମେ ଯଦି କିଟୋକୋନାଜୋଲ୍ ସାମ୍ପୁ ଲଗେଇବା, within 2 month, 3 month hair will come regrowth.
ଦର୍ଶକ ବନ୍ଧୁ, ଜୋକର ନାଁ ଶୁଣିଲେ ସମସ୍ତଙ୍କ ମନରେ ଭୟ ଲାଗି ଆସିଥାଏ, କିନ୍ତୁ ଏହି ଜୋକ ଥେରାପି ଦ୍ୱାରା ବହୁ ପୁରାତନ ରୋଗ ମଧ୍ୟ ଭଲ ହୋଇପାରେ। ତେବେ କେମିତି, ଆସନ୍ତୁ ଜାଣିବା ଜୋକ ଥେରାପି ବିଷୟରେ। ଜୋକର ନାଁ ଶୁଣିଲେ ସମସ୍ତଙ୍କ ମନରେ ଏକ ପ୍ରକାରର ଭୟ ସୃଷ୍ଟି ହୁଏ, କାରଣ ଜୋକକୁ ଦେଖି ବହୁ ଲୋକ ଭୟ କରନ୍ତି, ଆଉ କେହି କେହି ଏହାକୁ ଦେଖି ଘୃଣା ବି କରନ୍ତି। ହେଲେ ଏହି ଲିଚ୍ ବା ଜୋକ ଆପଣଙ୍କ ବହୁ ରୋଗ ନିରାକରଣର କାରଣ ଅଟେ।
ଦେଖନ୍ତୁ, ଲିଚ୍ ଥେରାପି ଗୋଟିଏ ପୂର୍ବ କାଳରେ ଯେଉଁ ଥିଲା ଟ୍ରିଟମେଣ୍ଟ ମଡାଲିଟିଜ୍, ତାକୁ ଆମେ ଏବେ ନୂଆ ରୂପରେ ଦେଇଛୁ। ଲିଚ୍ ଥେରାପି ହେଉଛି ଯେଉଁ ଆମେ ଜଳୌକା ବା ଜୋକକୁ ମଣିଷ ଶରୀରର ରୋଗ ଅବସ୍ଥାରେ ତାକୁ ଅବସ୍ଥାପିତ କରି ବ୍ଲଡ଼ ଲେଟିଂ କରିବାକୁ ଲିଚ୍ ଥେରାପି କୁହାଯାଏ।
ଲିଚ୍ ଥେରାପି ଯୋଗୁଁ ଧମନୀର ଫୁଲା, କ୍ରନିକ୍ ପେନ୍ ଇତ୍ୟାଦି ରୋଗରୁ ମୁକ୍ତି ମିଳିଥାଏ। ଏହି ଥେରାପି ଯୋଗୁଁ ବହୁ ପୁରୁଣା ରୋଗ ମଧ୍ୟ ଭଲ ହୋଇଯାଇଥାଏ, ଯଥା ସନ୍ଧିବାତ, ଆମବାତ, ବାତ ରକ୍ତ ଇତ୍ୟାଦି।
ବର୍ତ୍ତମାନ ଲିଚ୍ ଥେରାପିର ବ୍ୟବହାର ହେଉଛି ବ୍ଲେଫାଇଟିସ୍, ମାନେ ଧମନୀର ଫୁଲା, ବ୍ଲେଫାଇଟିସ୍, ଭେରିକୋଜ୍ ଭେନ୍, ତାପରେ ହେଲା ବିଭିନ୍ନ ପ୍ରକାର କ୍ରନିକ୍ ପେନ୍ ମ୍ୟାନେଜମେଣ୍ଟରେ ଆମେ ବ୍ୟବହାର କରୁଛୁ, ଯଥା ଅଷ୍ଟିଓ ଆର୍ଥରାଇଟିସ୍, ଯେଉଁ ସନ୍ଧିବାତ ଆମେ କହୁ, ତାପରେ ହେଲା ଆପଣଙ୍କର ରୁମାଟଏଡ଼ ଆର୍ଥରାଇଟିସ୍, ଆମବାତ, ତାପରେ ହେଉଛି ଗାଉଟି ଆର୍ଥରାଇଟିସ୍, ବାତରକ୍ତ, ତଥା ବିଭିନ୍ନ ପ୍ରକାର skin conditions like psoriasis, eczema, even କି ଯେଉଁଗୁଡ଼ାକ very resistance, drug resistance ringworm, ସ୍କାବିଜ୍ରେ ମଧ୍ୟ ଆମେ ଲିଚ୍ ଥେରାପି କରୁ। ତଥା ଆଉ ଗୋଟିଏ ରୋଗ ହେଲା ଯେଉଁଟାକି ଶୀତ୍ରରେ ମଧ୍ୟ ଲିଚ୍ ଥେରାପିର ବ୍ୟବହାର କରାଯାଏ।
ଏହି ଥେରାପି ଦ୍ୱାରା ଚାଲିପାରୁନଥିବା ବ୍ୟକ୍ତି ଠିକ୍ରେ ଚାଲିପାରେ। ଏହି ଥେରାପି ମାତ୍ର 45 ମିନିଟ୍ରେ ହୋଇଥାଏ। 45 ମିନିଟ୍ ପରେ ରୋଗୀ ନିଜ କାମ କରିପାରିବେ। ଏହି ଥେରାପିରେ ଯନ୍ତ୍ରଣା ହୋଇନଥାଏ କି ଏହା ବହୁ ବ୍ୟୟ ସାପେକ୍ଷ ମଧ୍ୟ ନୁହେଁ। ବ୍ୟକ୍ତିଙ୍କୁ ଦେଖି ତାଙ୍କ ଅନୁସାରେ ହିଁ କେତୋଟି ଜୋକ ଲାଗିବ ତାହା ନିର୍ଦ୍ଧାରଣ କରାଯାଇଥାଏ।
ବିଶେଷ କରି କ୍ରନିକ୍ ପେସେଣ୍ଟ, ବହୁତ long history of pain killers ପେସେଣ୍ଟକୁ ହିଁ ଆମେ ସିଲେକ୍ଟ କରୁ ଏବଂ ବହୁ ପୁରାତନ ରୋଗୀକୁ ହିଁ ଏହା ସିଲେକ୍ଟ କରାଯାଏ। କାରଣ ହେଲା ଯେ ରକ୍ତ ହେଉଛି ମହା ଗୋଟିଏ ଦୋଷ ଆୟୁର୍ବେଦିକରେ ଏବଂ ରକ୍ତ ଯେଉଁ ବିକୃତି ହେବା ଦ୍ୱାରା ବହୁତ ପ୍ରକାର ସ୍କିନ୍ ରୋଗ ଏବଂ ପରେ ପରେ ବିଭିନ୍ନ ଅସ୍ଥି ସନ୍ଧି ରୋଗ ମଧ୍ୟ ହୋଇଥାଏ। ଦେଖନ୍ତୁ, ଏଇ ଥେରାପି ମାନେ ଆମେ ପ୍ରାୟ 45 ମିନିଟ୍ସ କରୁ, କିନ୍ତୁ ଆମେ ଗୋଟିଏ ଷ୍ଟଡି କରିଥିଲୁ ଯେଉଁଥିରେ କି ତା'ର ମିନ୍ ଥିଲା 36 ±5। ତେଣୁ ମ୍ୟାକ୍ସିମମ୍ 45 ମିନିଟ୍ସ ପର୍ଯ୍ୟନ୍ତ ଲିଚ୍ ଲାଗି ରହିଥାଏ ଏବଂ ଲିଚ୍ ଆପେ ଆପେ ଛାଡ଼େ। ଯଦି 45 ମିନିଟ୍ସରୁ ଅଧିକ ଲିଚ୍ ଲାଗି ରହିଥାଏ, ତାହେଲେ ଆମେ ତାକୁ ସୈନ୍ଧବ ଲବଣ ଦ୍ୱାରା ତାକୁ ଡିଟାଚ୍ କରୁ। ଦେଖନ୍ତୁ, ଆମେ ଲିଚ୍ ଥେରାପି ସହିତ ମୁଁ ଗୋଟେ ଷ୍ଟଡି କରିଥିଲି ଡାଇକ୍ଲୋଫେନାକ୍ ସୋଡ଼ିୟମ୍ ସହିତ ଗାଉଟି ଆର୍ଥରାଇଟିସ୍ରେ। ଏଥିରେ ଦେଖାଯାଏ ପ୍ରାୟ 100% ଲୋକମାନଙ୍କର ସକ୍ସେସ୍ ରେଟ୍ ରହିଥାଏ। ପେନ୍ ରିଲିଫ୍ କରେ ଏବଂ ଲିଚ୍ର ଯେଉଁ ସାଲାଇଭା, ଏଇଟା ହେଉଛି anti inflammatory, analgesic, anti metastatic। ଆମେ କ୍ୟାନ୍ସର କେସ୍ରେ ବି, ଟର୍ମିନାଲ କଣ୍ଡିସନ୍ ଅଫ୍ the କ୍ୟାନ୍ସରରେ ବି ଲଗାଉ, ଡାଇବେଟିକ୍ ଫୁଟ୍ ଅଲସରରେ ବି ଆମେ ଲଗାଉ। ସେ ଏଗୁଡ଼ା ହିଲ୍ ଅପ୍ କରେ, ଏଟା ହିଲିଂ କରେ, ଆଣ୍ଟି କଣ୍ଡ୍ରିଓଟିକ୍ ଏଫେକ୍ଟ ଅଛି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଥରେ ଲିଚ୍ ଲଗାଇଲା ମାନେ ମିନିମମ୍ ତାର ଏଫେକ୍ଟଟା 15 ଦିନ ରୁହେ। ଆପଣ ଯଦି ଯେକୌଣସି ପେନ୍ କିଲର ଖାଇବେ, ତାର ଆକ୍ସନ୍ ମିନିମମ୍ 6 ଘଣ୍ଟା ରୁହେ, ମାନେ ମ୍ୟାକ୍ସିମମ୍ 6 ଆୱାର ରହିବ। କିନ୍ତୁ ଆମର ଲିଚ୍ ଲଗାଇଲା ମାନେ ପ୍ରାୟ 2 ୱିକ୍, 3 ୱିକ୍, 21 ଦିନ ପର୍ଯ୍ୟନ୍ତ ଆକ୍ସନ୍ ରୁହେ। ଆମେ କିନ୍ତୁ ବିଶେଷ କରି ପେସେଣ୍ଟକୁ 8 ଦିନ ବ୍ୟବଧାନରେ ଲିଚ୍ ଲଗାଇଥାଉ।
ଏହି ଥେରାପି କ'ଣ ହୁଏ ଏବଂ କେମିତି ଅନୁଭବ ହୁଏ, ତାର ଜୀବନ୍ତ ଉଦାହରଣ ହେଲେ ବଦ୍ରି ପ୍ରସାଦ ଦାସ। ଆସନ୍ତୁ ଶୁଣିବା ତାଙ୍କ ଅନୁଭୂତି।
ମୋର ଆକ୍ଚୁଆଲି 2011ରୁ ଆରମ୍ଭ ହେଲା ଗାଉଟ୍। ତେଣୁ ପ୍ରଥମ ଗାଉଟ୍ ଯେଉଁଦିନ ମୁଁ ପ୍ରଥମ ଥର ପାଇଁ ଫାଇଣ୍ଡ ଆଉଟ୍ କରିଥିଲି, ସେଦିନ ଟ୍ରିଟମେଣ୍ଟ ପାଇଁ କେୟାର ଯାଇଥିଲି। କିନ୍ତୁ ଖାଇଲା ପରେ ଦେଖିଲି କୌଣସି ପ୍ରକାରର ଚେଞ୍ଜେସ୍ ଆସିଲା ନାହିଁ। ପୁଣି 15 ଦିନ ପରେ ପୁଣି ସେମିତି ଚାଲିପାରିଲିନି ଏବଂ ସିଭିଅର୍ ପେନ୍ ହେବା ଆରମ୍ଭ ହୋଇଥିଲା। ସବୁଠୁ ବଡ଼ ଜିନିଷ ହେଲା ମୋ ଲାଇଫ୍ରେ ଲିଚ୍ ଥେରାପି, ଯେଉଁ ଲିଚ୍ ଥେରାପି କି ଯୋଗୁଁ ମୁଁ ପେନ୍ କିଲର୍ ଏବଂ ଷ୍ଟେରଏଡ଼୍ ଧୀରେ ଧୀରେ ବନ୍ଦ କରିବା ଆରମ୍ଭ କଲି। କିନ୍ତୁ ଏଇ ଲିଚ୍ ଥେରାପି ଯୋଗୁଁ ମୋ ଗାଉଟ୍ ତ କମି ଆସିଲା, ପୁରା ନର୍ମାଲ୍ ହେଇ ଆସିଲି ମୁଁ। ମାନେ 6 ମନ୍ଥ ହେଲା ବେଳକୁ, 7 ମନ୍ଥସରେ ମୁଁ ନର୍ମାଲ୍ ହେଇ ଆସିଲିଣି, ମାନେ ଚାଲିପାରୁଛି ଆଉ ମୋତେ ପେନ୍ ନାହିଁ, ସ୍ୱେଲିଂ ନାହିଁ, ଆଗ୍ରାଭେସନ୍ ନାହିଁ। ପେସେଣ୍ଟ ଭାବନ୍ତି ଯେ ବହୁତ ପେନ୍ ହେବ, ଲିଚ୍ ରକ୍ତ ପିଇଯିବ, ସେନ୍ସଲେସ୍ ଲାଗିବ। ସେମିତି ବିଲକୁଲ କଣ୍ଡିସନ୍ କିଛି ମୋର ହେଇନି କି କିଛି ହୁଏନି ମଧ୍ୟ। 7 ମାସ ବେଳକୁ ମୁଁ ଅଲମୋଷ୍ଟ କ୍ୟୁର୍ଡ଼। ମାନେ ଭାବିଲି ଯେ ଲିଚ୍ ଥେରାପି ମୋର କାମ ଦେଉଛି। କାହିଁକି ନା ଲିଚ୍ ଯେଉଁ ଜାଗାକୁ ମୋର କାମ ମାନେ ଲାଗେ, ସେ ଜାଗାରେ ଆଉ ମୋର କ୍ରିଷ୍ଟାଲ ଡିପୋଜିଟ୍ ହେଇପାରେ ନାହିଁ। ଏବଂ ସ୍ୱେଲିଂ ଯେଉଁ ମୋ ଆଣ୍ଠୁ ଥିଲା, ଆଣ୍ଠୁ ଏତେ ପରିମାଣରେ ସ୍ୱେଲିଂ, ଆପଣ ଦେଖିଥିବେ ମୋର ଫଟୋରେ, ତେଣୁ ଆଣ୍ଠୁ ଏତେ ପରିମାଣରେ ସ୍ୱେଲିଂ ହେଉଥିଲା ଆଉ ଗୋଇଠି ମୋର ଏତେ ପରିମାଣରେ ସ୍ୱେଲିଂ ହେଉଥିଲା, ଯାହାଫଳରେ କି ମୁଁ ପାଦ ଦେଇପାରେନି। ସେ ଜିନିଷ 7 ମାସ ପରେ ମୋର ଆଉ ଜମା ରହିଲା ନାହିଁ। ମୁଁ ତ ସବୁଠୁ ଗୋଟେ ବଡ଼ ଆଡ଼ଭାଇସ୍ କରିବି, ଯେଉଁମାନେ ଆଜି ଆଣ୍ଠୁ ଯାହାର ପେନ୍ ହେଉଛି, ଯେକୌଣସି କାରଣରୁ ହେଉ, ପାଣି ଜମୁ କି ଯାହା ବି ହେଇଥାଉ, ଯଦି ପେନ୍ କିଲର୍ ଆଉ ଷ୍ଟେରଏଡ଼୍ ବଦଳରେ ଯଦି ଲିଚ୍ ଥେରାପିଟାକୁ ମାନେ ଅଗ୍ରାଧିକାର ଦିଆଯାଇପାରନ୍ତା ଏବଂ ଲିଚ୍ ଥେରାପିର ସେଣ୍ଟର ସବୁଠି ରହିପାରନ୍ତା, ତାହେଲେ ଭାବୁଛି ଯେ ଲୋକମାନେ ପେନ୍ କିଲର୍ଠୁ ଦୂରେଇ ଯାଆନ୍ତେ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଓରାଲ କ୍ୟାନ୍ସର ଏକ ମାରାତ୍ମକ ରୋଗ ଭାବେ ସମାଜରେ ମୁଣ୍ଡ ଟେକୁଛି। ଏହାର ମୁଖ୍ୟ କାରଣ ହେଲା ତମାଖୁ ସେବନ କରିବା, ଯାହାଫଳରେ ପ୍ରତିବର୍ଷ ହଜାର ହଜାର ଲୋକେ ମୃତ୍ୟୁବରଣ କରୁଛନ୍ତି। ତେବେ ଆସନ୍ତୁ ଜାଣିବା ଓରାଲ କ୍ୟାନ୍ସର ଅବା ମୁଖ ଗହ୍ୱର କ୍ୟାନ୍ସର ରୋଗ ବିଷୟରେ ଅଧିକ କିଛି ଏବଂ ତା ସହିତ ଜାଣିବା କେମିତି ରୋକାଯାଇପାରିବ ଏହାକୁ। ସେ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଡାକ୍ତର ସଞ୍ଜୟ ପଣ୍ଡା ରହିଛନ୍ତି। ଡକ୍ଟର ପଣ୍ଡା, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। ଓରାଲ କ୍ୟାନ୍ସରର କାରଣ କ'ଣ?
ଓରାଲ କ୍ୟାନ୍ସରର ପ୍ରଥମ ଆଣ୍ଡ ଓନ୍ଲି କାରଣ ଏ ତମାଖୁ ସେବନ। ଆପଣ ଦେଖିବେ ଯେ ଓରାଲ କ୍ୟାନ୍ସର ମାନେ ମୁଖ ଗହ୍ୱର କ୍ୟାନ୍ସର, ପାଟି କ୍ୟାନ୍ସର ଯାହାକୁ କୁହନ୍ତି ଆମର କମନ ଲାଙ୍ଗୁଏଜରେ। ସେଥିରେ ଓଡ଼ିଶାରେ ମ୍ୟାକ୍ସିମମ୍ ଲୋକ ଆପଣ ଦେଖିବେ ପାନ ସହିତ ଗୁଣ୍ଡି ପକେଇକି କି ଜର୍ଦା ପକେଇକି ଖଇନି ଭାବରେ ଖାଆନ୍ତି, ବହୁତ ଜିନିଷ ଭାବରେ ପାଟିରେ ଜାକନ୍ତି। ସେଥିପାଇଁ ପାଟି କ୍ୟାନ୍ସରଟା ହେଲା ମୋଷ୍ଟ କମନ୍। ପାଟିରେ ଆପଣ ଯେହେତୁ ଜାକନ୍ତି, ଯୋଉଠି ଆପଣ ଦେଖିବେ ଯେ ବେଶୀ ତମାଖୁ ସିଗାରେଟ ଭାବରେ ବା ବିଡ଼ି ଭାବରେ ସେବନ କରନ୍ତି, ସେଠି ଫୁସଫୁସ କ୍ୟାନ୍ସର ସବୁଠୁ ବେଶୀ ହୁଏ, ଲାରିଙ୍ଗସ୍ କ୍ୟାନ୍ସର ବେଶୀ ହୁଏ ବା ଭୋକାଲ କର୍ଡ କ୍ୟାନ୍ସର ବେଶୀ ହୁଏ।
ତମାଖୁ, ଆମେ କହିପାରିବା କି ତମାଖୁ ସେବନ ହିଁ ଓରାଲ କ୍ୟାନ୍ସରର ପ୍ରମୁଖ କାରଣ?
ୱାନ୍ ଆଣ୍ଡ ଓନ୍ଲି କାରଣ।
ଆଜ୍ଞା ଆଜ୍ଞା
ସେମିତି ତ 95% ଅଫ୍ the cases ର ତମାଖୁ ସେବନର ନିଶ୍ଚୟ ଅଭ୍ୟାସ ଥାଏ। 4-5% କେସେସ୍ ବିନା ଅଭ୍ୟାସରେ ବି ହେଇପାରେ, which is very rare, ବହୁତ କମ୍। କିନ୍ତୁ ତମାଖୁ ସେବନ ଯେକୌଣସି ଭାବରେ ଆପଣ ଖାଆନ୍ତୁ, ଗୁଟକା ଭାବରେ ଖାଆନ୍ତୁ, ଖଇନି ଭାବରେ ଖାଆନ୍ତୁ, ଗୁଣ୍ଡି ଭାବରେ ଖାଆନ୍ତୁ, ଜର୍ଦା ଭାବରେ ଖାଆନ୍ତୁ, ଯେକୌଣସି ଭାବରେ, ମାୱା ଭାବରେ ଖାଆନ୍ତୁ, ଯେକୌଣସି ଭାବରେ ତମାଖୁ ସେବନ ଖରାପ।
ଆଜ୍ଞା, ସିମ୍ପଟମ୍ ସବୁ କ'ଣ ଦେଖିବା ପାଇଁ ମିଳିଥାଏ ଓରାଲ
ଆଗ ତ ପାଟି ତ ଯୋଉ ଓରାଲ ସବମ୍ୟୁକସ୍ ଫାଇବ୍ରୋସିସ୍ ହୁଏ, ପାଟିଟା ଛୋଟ ହେଇଯାଏ। ତାପରେ ପାଟିରେ ଧଳା ଦାଗ ହୁଏ, ଝିଲ୍ଲି ଗୁଡ଼ା ଟାଣ ହେଇଯାଏ। ତାପରେ ଆପଣ ଦେଖିବେ ଯେ ଗୋଟେ ଗୋଟେ ଘା ହବ ଯୋଉଟା କି ଶୁଖିବନି, ଜିଭରେ ଘା ହବ ଯାହା ଶୁଖିବନି। 15-20 ଦିନ ଶୁଖି ନ ଆପଣ ଯାଇକି ଡାକ୍ତରଙ୍କୁ ପରାମର୍ଶ ନେବେ। ପାଟି ଯେକୌଣସି ଟିକେ ରାଗ ଖାଇଲେ ବି ଆପଣ ଦେଖିବେ ପାଟି ଜଳୁଥିବ, ଯେମିତିକି ଆପଣ ଜମା ଟିକେ ବି ରାଗ ଖାଇପାରୁନଥିବେ। ଆଉ ମୋଷ୍ଟଲି ଯେ ଅବିକା ଯେଉଁଟାକି ଆପଣଙ୍କର ଦେଖିବେ ଯେ ବହୁତ କମନ୍ ହେଲାଣି ଯେ ଏସ୍ପେଶାଲି ଆପଣଙ୍କର ଗୁଟକା ଆଉ ଜର୍ଦା ଖାଇକି ପାଟିଟା ଛୋଟ ହେଇଯାଉଛି। ବହୁତ ୟଙ୍ଗ ପିଲା ଆସୁଛନ୍ତି, ଛୋଟ ଛୋଟ ପିଲା ଆସୁଛନ୍ତି, 15-16 ବର୍ଷ ପିଲା ବି ଆସୁଛନ୍ତି ଯାହାଙ୍କ ପାଟି ଛୋଟ ହେଇଯାଉଛି, ବାପା ମା ମାନେ ୱରିଡ୍ ଅଛନ୍ତି। ତ ଏଥିରେ ଆପଣ ଫାର୍ଷ୍ଟ ତମାଖୁ ବନ୍ଦ କରିବାକୁ ପଡ଼ିବ। ଇଭିନ୍ ଗୁଆ ବି ବନ୍ଦ କରିବାକୁ ପଡ଼ିବ ସେସବୁ କେସେସରେ। ପାନ ପତ୍ରଟା ଭଲ, କିନ୍ତୁ ପାନରେ ଆମେ ଯେତେବେଳେ ଗୁଣ୍ଡି ଆଉ ଚୂନ ମାରିକି, ଗୁଆ ମାରିକି ତାକୁ ମିଶ୍ରଣ କରୁଛୁ, ସେତେବେଳେ ସେଇଟା କାର୍ସିନୋଜେନିକ୍ ହେଉଛି।
ଆଜ୍ଞା, ତ ମୁହଁ ଛୋଟ ହୋଇଥାଏ ଡକ୍ଟର ପଣ୍ଡା, ଯାହା ଆପଣ କହିଲେ, ଆଉ କ'ଣ ସବୁ ସିମ୍ପଟମ୍ ଅଛି ତାର?
ଧଳା ଦାଗ ହେଇଥିବ, ଯେକୌଣସି ଗୋଟେ ଘା ହେଇଥିବ ଯୋଉଟା ଶୁଖୁନି, ବା ବେଳେ ବେଳେ ବି ଆପଣ ଦେଖିବେ ଯେ ବୁଢ଼ା ବୟସରେ ହଠାତ୍ ଦାନ୍ତ ଦିଟା ସେମାନେ ବହୁତ ଲୋକ ଆସି କହିବେ ଯେ ଦାନ୍ତ ଉପାଡ଼ିବାରୁ ଆମ କ୍ୟାନ୍ସର ହେଇଗଲା। ଦାନ୍ତ ଉପାଡ଼ିବାର କ୍ୟାନ୍ସର ନୁହେଁ, କ୍ୟାନ୍ସରଟା ଆକ୍ଚୁଆଲି ସେଇ ଭିତରେ ଥାଏ, ଯାହା ଯୋଗୁଁ ଆପଣ ଦାନ୍ତଟା ଲୁଜ୍ ହେଇଯାଏ ଆଉ ସେ ଦାନ୍ତଟା ସେତେବେଳେ ଆପଣ ଉପାଡ଼ି ଦେଲେ କ୍ୟାନ୍ସରଟା ବାହାରକୁ ଆସିଯାଏ। ତ ବାହାରକୁ ଆସିଲେ ହିଁ ଭଲ, କାହିଁକିନା ଆମେ ତ ରୋଗଟା ଜାଣିଲେ ରୋଗର ଚିକିତ୍ସା କରିପାରିବା। ସେ ଭିତରେ ଭିତରେ ରହିକି ମାଡ଼ିଥିଲେ ତାର କିଛି ମୂଲ୍ୟ। ସୋ ଦାନ୍ତ ବେଳେବେଳେ ଲୁଜ୍ ହେଇଯିବା ବି ଗୋଟେ କାରଣ। ଜିଭରେ କିନ୍ତୁ ଘା ହେବା ଏଇଟା ବହୁତ କମନ୍ କାରଣ।
ଆଜ୍ଞା, ଡକ୍ଟର ପଣ୍ଡା, ଯାହା ଆପଣ କହୁଛନ୍ତି ଯେ ପାଟି ଛୋଟ ହୋଇଯିବା, ପାଟିରେ ଘା ହେବା, ଏସବୁ ସିମ୍ପଟମ୍ସ ରହିଛି। ଏସବୁ ସିମ୍ପଟମ୍ସ ଜାଣିବା ପରେ, ଜଣାପଡ଼ିବା ପରେ ବା ଯଦି ଜଣାପଡ଼ିଯାଉଛି ଯେ ଓରାଲ କ୍ୟାନ୍ସର ହେଇଛି, ତାପରେ ଇମିଡ଼ିଏଟ୍ ଷ୍ଟେପ୍ କ'ଣ ନେବା ଆବଶ୍ୟକ?
ସବୁଠୁ ପ୍ରଥମେ ତ ଆପଣ ଆପଣଙ୍କ ଡକ୍ଟରଙ୍କୁ ଯାଇକି ଦେଖାନ୍ତୁ, କାରଣ ପାଟି ଭିତରେ କୌଣସି ଏପଟ ସେପଟ ହେଲେ ଯେକୌଣସି ଡକ୍ଟର, ଜଣେ ଡେଣ୍ଟିଷ୍ଟ ହୁଅନ୍ତୁ, ଜଣେ MBBS doctor ହୁଅନ୍ତୁ କି ଜଣେ ସ୍ପେଶାଲିଷ୍ଟ ହୁଅନ୍ତୁ, ଯାହାକୁ ବି ଦେଖିଲେ ସମସ୍ତେ କିଛି ନା କିଛି ଜାଣିପାରିବେ। ତାପରେ ଯାଇକି ପାଥୋଲୋଜିଷ୍ଟ ପାଖରେ ପରୀକ୍ଷା କରିବାଟା ବଡ଼ କଥା ନୁହେଁ। ଗୋଟେ ପରୀକ୍ଷା କରିକି ତାପରେ ଯଦି କିଛି ଏପଟ ସେପଟ ହେଲା, କୌଣସି ମାନେ କର୍କଟ ରୋଗ ଏକ୍ସପର୍ଟ ବା ଅଙ୍କୋଲୋଜିଷ୍ଟ ସହିତ କଥାବାର୍ତ୍ତା କରିକି ଆପଣ ଯାଇକି ନିଜର ଚିକିତ୍ସା କରିବା ଦରକାର।
ଆଜ୍ଞା, ଓରାଲ କ୍ୟାନ୍ସର ମାନେ ଚିକିତ୍ସା ପଦ୍ଧତି କ'ଣ? କିଛି କ୍ଷେତ୍ରରେ ମେଡିସିନ କାମ କରିଥାଏ, କିଛି କ୍ଷେତ୍ରରେ ସର୍ଜରୀ ବି ଆବଶ୍ୟକତା ରହିଥାଏ ବୋଧେ।
ଓରାଲ କ୍ୟାନ୍ସର ପ୍ରମୁଖ ପଦ୍ଧତି ହେଲା ସର୍ଜରୀ। ଆପଣଙ୍କୁ ଅପରେସନ କରିବାକୁ ପଡ଼ିବ। ଅପରେସନ ବହୁତ ବାଟରେ ଆଜିକାଲି ଲେଜରରେ ହେଇପାରୁଛି, କନଭେନସନାଲ ମେଥଡ଼ ଯେଉଁ ସବୁ ହେଇପାରୁଛି। ଆଗକାଳେ ଆପଣଙ୍କର ଏଇ ଯେଉଁ ହନୁ ହାଡ଼ କାଟିକି ଫୋପାଡ଼ି ଦେଉଥିଲେ, ଲୋକଙ୍କୁ ଭଲ ଦେଖାଯାଉନଥିଲା। ଏବେ କିନ୍ତୁ ସେଇଟା କାଟିକି ଆପଣ ଗୋଡ଼ରୁ ହାଡ଼ ନେଇ ତାକୁ ପୁରା ତିଆରି କରିପାରିବେ। ଜିଭ ବି ପୁରା ବାହାର କରି, ଯେଉଁମାନେ ଆଗରୁ ଆମେ କହୁଥିଲେ କିଛି କରିହେବନି 10 ବର୍ଷ ଆଗରୁ, ଏବେ ତାଙ୍କୁ ପୁରା ଜିଭ ବାହାର କରି ଆମେ ତିଆରି କରିପାରୁଛୁ। ତାକୁ ସବୁ ମାଇକ୍ରୋଭାସ୍କୁଲାର ରିକନଷ୍ଟ୍ରକ୍ସନ କୁହାଯାଏ। ତାପରେ ବି ଲେଜର ଦ୍ୱାରା ଭିତରୁ ଭିତରୁ କରିଦେଉଛୁ, ଯେଉଁଥିରେ କି ଆପଣ ଆଉ ଅପରେସନ ମାନେ ଉପରୁ କିଛି ବିକୃତ ଦେଖାଯାଉନି।
ମାନେ ସର୍ଜରୀ ହିଁ ଗୋଟେ ଚିକିତ୍ସା ପଦ୍ଧତି ବୋଲି ଆମେ
ତାପରେ ସର୍ଜରୀ ହେଲା ପରେ ଆପଣ ସେଟାକୁ ବାୟୋପ୍ସି କରାଇବେ। ବାୟୋପ୍ସିରେ ଯଦି ଦରକାର ପଡ଼ିଲା, ତାପରେ ରେଡ଼ିଏସନ୍ ଥେରାପି ବା ଆଡଜୁଭେଣ୍ଟ ରେଡ଼ିଏସନ୍ ଥେରାପି ବା କରାଯାଏ। ଆଉ ବେଳେବେଳେ କେମୋଥେରାପି ବି କରାଯାଏ। କେମୋଥେରାପି ମାନେ ଔଷଧ ଇଞ୍ଜେକ୍ସନରେ ଟ୍ରିଟମେଣ୍ଟ କରାଯାଏ। ରେଡ଼ିଓଥେରାପି ମାନେ ହେଲା ରଶ୍ମି ରଞ୍ଜନ ଚିକିତ୍ସା। ଅପରେସନ ପରେ ରଶ୍ମି ରଞ୍ଜନ ଚିକିତ୍ସା is the ପ୍ରମୁଖ ଚିକିତ୍ସା ଫର୍ ଓରାଲ କ୍ୟାନ୍ସର। ଯଦି ଦରକାର ପଡ଼େ, ବେଳେବେଳେ ଆମକୁ ଅନ୍ୟ ବଟିକା ସବୁ ଦେବାକୁ ପଡ଼ିପାରେ।
ଡକ୍ଟର ପଣ୍ଡା, ଯେମିତିକି କ୍ୟାନ୍ସରକୁ ନେଇକି ଲୋକଙ୍କ ମନରେ ଭୟ ଗୋଟେ ଅଛି, କ୍ୟାନ୍ସର ହେଇଛି ମାନେ ତାର ବଞ୍ଚିବାର ସମ୍ଭାବନା ବହୁତ କମ୍ ଲୋକଙ୍କ ମନରେ ଧାରଣା ରହିଛି। ଯଦିଓ ଆମେ ଟେକ୍ନିକାଲି ବହୁତ ସାଉଣ୍ଡ ହେଲେ ନାହିଁ, ମେଡ଼ିସିନ ଆମର ବହୁତ ଉଚ୍ଚ ଧରଣର ମେଡ଼ିସିନ ବି ଆମେ ପାଉଛେ, କିନ୍ତୁ ଓରାଲ କ୍ୟାନ୍ସର ଷ୍ଟେଜରେ ମାନେ ଏମିତି କିଛି ଅଛି କି ସମ୍ପୂର୍ଣ୍ଣ ଭାବେ ଭଲ ହୋଇଯିବ ନା ମୃତ୍ୟୁର ଭୟ ଅଛି?
ଆଜ୍ଞା, ମୋ ବାବା ବି କ୍ୟାନ୍ସର ସ୍ପେଶାଲିଷ୍ଟ। ଗତକାଲି ଜଣେ ପେସେଣ୍ଟ ଆସିଥିଲେ ଯେ 30 ବର୍ଷ ପରେ ଚେକଅପ୍ ପାଇଁ ଆସୁଥିଲେ, ଆସିଥିଲେ। ତ oral cancer is very much curable. ଆପଣ ଅର୍ଲି ଷ୍ଟେଜରେ ଆସିଲେ is very very curable. Even late ଷ୍ଟେଜରେ ଆଜିକାଲି କି ଆମେମାନେ ଉନ୍ନତ ପଦ୍ଧତି ଅପରେସନରେ କରିକି ବା ଉନ୍ନତ ପଦ୍ଧତି ଆଡଜୁଭେଣ୍ଟ ଥେରାପି ସବୁ କରିକି we are getting good results and 10-15% ତ ଫେଲିୟର ଅଛି ସବୁ କେସ୍ରେ, ସେମିତି କିଛି ନାହିଁ। କିନ୍ତୁ ଆଜିକାଲି ଓରାଲ କ୍ୟାନ୍ସର ଆମେମାନେ କହୁଛୁ, ଆପଣମାନେ ଯେତେ ଜଲ୍ଦି ଚିକିତ୍ସା ନେବେ ଆଉ ଠିକ୍ ଲୋକଙ୍କ ହାତରେ ଚିକିତ୍ସା ନେବେ। ଆକ୍ଚୁଆଲି ବେଳେବେଳେ କ'ଣ ହେଉଛି କି ଲୋକମାନେ ଠିକ୍ ଜାଗାରେ ପହଞ୍ଚି ପାରୁନାହାନ୍ତି, ସେଇଟା ହିଁ ମେଜର ପ୍ରୋବ୍ଲେମ୍ ହେଇଯାଉଛି। ଠିକ୍ ସ୍ପେଶାଲିଷ୍ଟ ଯେଉଁମାନେ କି ଏ କାମ ବିଷୟରେ ଜାଣିଛନ୍ତି, ଅପରେସନ୍ କରିଦେବାଟା ତ ବଡ଼ କଥା ନୁହେଁ। ଅପରେସନ୍ ପରେ କ'ଣ କରାଯିବ, କେମିତି ଫଲୋ ଅପ୍ରେ ରହିବ, କ'ଣ ଆଉ ଏକ୍ସଟ୍ରା ଟ୍ରିଟମେଣ୍ଟ ଦରକାର କି ଦରକାର ନାହିଁ, କି ଅପରେସନ୍ ଦରକାର ହିଁ ନାହିଁ, ଏସବୁ ଡିସିସନ୍ସ ଏଇ ଗୋଟେ proper cancer head and neck specialist.
ମୋଟାମୋଟି ଡକ୍ଟର ପଣ୍ଡା, କହିବା ପାଇଁ ଗଲେ ଯଦି ଆମେ ଠିକ୍ ସମୟରେ ଜଣାପଡ଼ୁଛି ଏବଂ ଠିକ୍ ହିସାବରେ ଆମେ ଯଦି ଚିକିତ୍ସା କରୁଛେ, ତାହେଲେ ଓରାଲ କ୍ୟାନ୍ସର ପାଇଁ ଭୟ କରିବାର ନାହିଁ।
ଜମା ନାହିଁ। ଠିକ୍ ଅର୍ଲି ଷ୍ଟେଜ, ଠିକ୍ ଲୋକଙ୍କ ହାତରେ ଟ୍ରିଟମେଣ୍ଟ ହେଲେ ଆପଣ କିଛି ଭୟ କରିବାର ନାହିଁ।
ଆଜ୍ଞା, ଆର ଯେଉଁ ସର୍ଜରୀ ରହିଥାଏ ଓରାଲ କ୍ୟାନ୍ସର, ତା ପାଇଁ କେତେ କ'ଣ ଖର୍ଚ୍ଚ କରିବା ପାଇଁ ପଡ଼ିଥାଏ, କେତେ ବ୍ୟୟବହୁଳ?
ଅବିକା ତ ଓଡ଼ିଶାରେ ସବୁ ପ୍ରକାର ଉନ୍ନତ ଚିକିତ୍ସା ଆଭେଲେବୁଲ୍ ହେଲାଣି ଆଉ ଗଭର୍ଣ୍ଣମେଣ୍ଟ ତ ବହୁତ ସପୋର୍ଟ ଅଛି। ଆପଣଙ୍କର ବିଜୁ କୃଷକ କଲ୍ୟାଣ ଯୋଜନା କାର୍ଡ଼ ଯେଉଁଟା ଗଭର୍ଣ୍ଣମେଣ୍ଟର ଅଛି, ସେଥିରେ ଆପଣ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅପରେସନ୍ କରନ୍ତୁ ଆଉ କିଛିଟା ପ୍ରାଇଭେଟ୍ ଏମ୍ପାନେଲମେଣ୍ଟ ହସ୍ପିଟାଲରେ ବି କରନ୍ତୁ, ପ୍ରାୟତଃ ଫ୍ରିଲି ଟ୍ରିଟମେଣ୍ଟ ହେଉଛି।
ଆଜ୍ଞା ଆଜ୍ଞା
ଗୋଟେ RSBI card ବି ଅଛି, ତାପରେ ଗଭର୍ଣ୍ଣମେଣ୍ଟର OSTF ବି ଅଛି। ବହୁତ ସପୋର୍ଟ ଗଭର୍ଣ୍ଣମେଣ୍ଟ ଦେଉଛି, ଯେଉଁଥିରେ କି ବହୁତ ଜଣ ଗରିବ ଲୋକ ବି ଉନ୍ନତ ଧରଣର ଟ୍ରିଟମେଣ୍ଟ
ଅନ୍ୟାନ୍ୟ କ୍ୟାନ୍ସର ଯେମିତି ଷ୍ଟେଜ୍ 1, ଷ୍ଟେଜ୍ 2 ଥାଏ, ଓରାଲ କ୍ୟାନ୍ସର ସେମିତି କିଛି ଷ୍ଟେଜ୍ ଅଛି ଆଉ କୋଉ
ସବୁଥିରେ ଷ୍ଟେଜିଂ ଅଛି।
କୋଉ ଷ୍ଟେଜରେ ସର୍ଜରୀ ଦରକାର ପଡ଼ିଥାଏ, କୋଉ ଷ୍ଟେଜରେ କେମୋଥେରାପିରେ ହେଇଯାଇଥାଏ?
ସେଇଟା ଆଜ୍ଞା ଡିପେଣ୍ଡସ୍, ସେଇଟା ତ ଏମିତି ଅପଫ୍ରଣ୍ଟ କହିହେବନି, ସେଇଟା ଆମେ ପେସେଣ୍ଟ ଦେଖିଲେ ହିଁ କହିପାରିବୁ। ସବୁ ଷ୍ଟେଜରେ ସର୍ଜରୀ ଅପଫ୍ରଣ୍ଟ କରିବା ଭଲ। ତାପରେ ହିଁ ଯାହା ରେଡ଼ିଓଥେରାପି ବା କେମୋଥେରାପି କରିବେ।
ମାନେ ମେଡିସିନର ଆବଶ୍ୟକତା ନଥାଏ, ସର୍ଜରୀ ହିଁ ଆବଶ୍ୟକତା ରହିଥାଏ?
ହଁ, ପ୍ରଥମ ତ ସର୍ଜରୀ କଲେ ଭଲ, କରିପାରିଲେ ଭଲ। କିନ୍ତୁ ବେଳେ ବେଳେ ବହୁତ ଆଡଭାନ୍ସ ଷ୍ଟେଜ ଲୋକ ଆସନ୍ତି, ଯେତେବେଳେ କି ଆମେ ଔଷଧ ବା କେମୋଥେରାପି ଦେଇକି ରୋଗକୁ ଟିକେ କମେଇକି ତାପରେ ଅପରେସନ କରୁ, ତାପରେ ପୁଣି ରଶ୍ମିରଞ୍ଜନ ଚିକିତ୍ସା ବି କରୁ। ସେଗୁଡ଼ା କାରଣ ଷ୍ଟେଜ 4 ଡିଜିଜ୍ ଗୁଡ଼ା, ଯୋଉଟା କି ଆଡଭାନ୍ସ ଡିଜିଜ୍, ଯୋଉଥିରେ କି ଆପଣଙ୍କୁ ଅପରେସନ କରିବାକୁ ବି ପଡ଼ିବ, କେମୋଥେରାପି ଦେବାକୁ ବି ପଡ଼ିବ, ପ୍ଲସ୍ ରେଡ଼ିଓଥେରାପି ବି କରିବାକୁ ପଡ଼ିବ।
ଆଜ୍ଞା, ଯଦି ଓରାଲ କ୍ୟାନ୍ସର ଡକ୍ଟର ପଣ୍ଡା ଯଦି ଆମେ ଟ୍ରିଟମେଣ୍ଟ କରୁଛେ, ସର୍ଜରୀ କରୁଛେ, ଯାହା ରୋଗର ଆବଶ୍ୟକତା ରହିଛି ଯଦି ଆମେ କରୁଛେ, ସେଇ ହିସାବରେ ଆମେ କହିପାରିବା କି ମାନେ ସମ୍ପୂର୍ଣ୍ଣ ଭାବେ ରୋଗଟି ଭଲ ହୋଇଗଲା ବୋଲି?
ସମ୍ପୂର୍ଣ୍ଣ ଭାବେ ତ ଆମେ ଭଗବାନ ନୁହେଁ, ଆମେ ତ ସେମିତି କହିପାରିବୁନି। କିନ୍ତୁ ଗୋଟେ କଥା ହେଲା ଯେ 10-15% ଫେଲିଓର is common, ସେଥିରେ କିଛି ଭାବିବାର ନାହିଁ। ଆଉ ପ୍ରତିବର୍ଷ ମାନେ ଫେଲିଓର ବର୍ଷେ ଭିତରେ ଯଦି ଆଉଥରେ ରୋଗ ଆସେ, ତାକୁ କୁହାଯାଏ ରିକରେନ୍ସ, ଯେଉଁଟାକି 10-15% ରିକରେନ୍ସ ବା ଫେଲିଓର ହୁଏ। ଆଉ ନ୍ୟୁ ଆମର ଆକ୍ଚୁଆଲି କ'ଣ ହୁଏ କି ନ୍ୟୁ କ୍ୟାନ୍ସର୍ସ, ଯେଉଁ ନୂଆ କ୍ୟାନ୍ସର ପାଟି ଭିତରେ, ଆପଣ ଯେତେବେଳେ ପାଟିଟାରେ ଆପଣ ଜର୍ଦା ଖାଇଛନ୍ତି କି ତମାଖୁ ଖାଇଛନ୍ତି, ସେ ତ ଗୋଟେ ଜାଗାରୁ ଆଫେକ୍ଟ କରିନି, ହୋଲ୍ ପାଟିଟା ଆଫେକ୍ଟ କରୁଛି। ତ ମନେକର ବାଁ ପଟ ଗାଲରେ ହେଇଗଲା, ତ ବାଁ ପଟରେ ହେଲା, ଆମେ ବାଁ ପଟଟା କ୍ଲିୟର କଲା ପରେ ତା ମାନେ ନୁହେଁ ଡାହାଣ ପଟେ ନ ହବ ବୋଲି। ତ ସବୁ ବର୍ଷ 4 to 5% new cancer ପାଟି ଭିତରେ ହେଇପାରେ, total of 30 to 40% after till 10 years.
Doctor Panda, ଆମେ ଯେଉଁ କଥାବାର୍ତ୍ତା ସମୟରେ ଆପଣ କହୁଥିଲେ ଯେ ଆପଣଙ୍କ ପାଖକୁ ବହୁତ ୟୁଥ୍ ବି ଆସୁଛନ୍ତି ଏଇ ଯେଉଁ ଓରାଲ କ୍ୟାନ୍ସରରେ, ତ ଯେଉଁମାନେ ଓରାଲ କ୍ୟାନ୍ସର ବା ହେଇଛି ସେମାନଙ୍କ ପାଇଁ ନ ହେବା ପାଇଁ ଆପଣଙ୍କର କ'ଣ ରହିବ ସନ୍ଦେଶ?
ନ ହେବା ପାଇଁ ତ ଗୋଟିଏ କଥା, ତମାଖୁ ବ୍ୟବହାର କରନ୍ତୁନି।
କେମିତି ଦୂରେଇ
ଇଭିନ୍ ଆମେ ଆଜ୍ଞା, ମୁଁ ତ ନିଜେ ସତ କଥା କହୁଛି ଯେ ଆମେ ଯେତେବେଳେ ମାଛ ଫାଛ ଟିକେ ଖାଉଛୁ କି କ'ଣ ଖାଉଛୁ, କୋଉ ବାହାଘର ଫାଘର ଯାଉଛୁ, ସେଠି ଆମେ ମିଠା ପାନଟେ ହିଁ ଖାଉଛୁ। ପାନରେ ଟିକେ ମିଠା ପକେଇ ଦିଅ, ଚମନ ବାର ଟିକେ ପକେଇ ଦିଅ, ପେପର।
ତ ମୋଟାମୋଟି କହିବା ପାଇଁ ଗଲେ ଆମେ ଯଦି ତମାଖୁଠୁ ନିଜକୁ ଦୂରେଇ ରଖିପାରିବା, ତାହେଲେ ଓରାଲ କ୍ୟାନ୍ସରଠୁ ବି ଆମେ ଦୂରେଇ ରହିପାରିବା।
ମୋଷ୍ଟଲି ଦୂରେଇ ରଖିପାରିବା।
ବହୁତ ବହୁତ ଧନ୍ୟବାଦ।
95% oral cancer is linked with tobacco, only 5% is not linked with tobacco.
Exception. ଆଜ୍ଞା, ବହୁତ
ତ ସେଇ ଅନୁସାରେ ଆପଣ ଯାହା ନିଜ କରିପାରିବେ, ତମାଖୁ ବର୍ଜନ କରନ୍ତୁ, ଓରାଲ କ୍ୟାନ୍ସର ବା ମୁଖ ଗୁହ୍ୟ କ୍ୟାନ୍ସର ଦୂରରେ ରୁହନ୍ତୁ, ଜିଭ, ଗାଲ ଆଉ ତାଳୁକା କ୍ୟାନ୍ସର।
ଦୂରେଇ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ଆପଣ ଆସିଲେ ଏବଂ ଆମ ସହିତ ଆଲୋଚନା କଲେ। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଅନକୋଲୋଜିଷ୍ଟ ସଞ୍ଜୟ ପଣ୍ଡା ଉପସ୍ଥିତ ରହିଥିଲେ ଏବଂ ଓରାଲ କ୍ୟାନ୍ସର ବିଷୟରେ ଯେ ଆମେ ଆଲୋଚନା କରୁଥିଲେ। ତେବେ ଆଜି ତ ସମୟ ହୋଇଯାଇଛି ଆମର ଯେଉଁ ହେଲ୍ଥ ବୁଲେଟିନ୍ ଡକ୍ଟର ଡକ୍ଟରକୁ ଏଇଠି ରଖୁଛୁ। ପୁଣି ଦେଖାବ ଆଗାମୀ ସପ୍ତାହରେ ଆଉ କିଛି ନୂଆ ରୋଗ ଏବଂ ତାର ନିରାକରଣ ପଦ୍ଧତି ସହିତ। ବିଦାୟ ଦିଅନ୍ତୁ, ନମସ୍କାର।